ନା ସୁଦାମା ମହାନନ୍ଦ, ବରଗଡ଼ ଡିଷ୍ଟ୍ରିକ୍ଟ ରହିଛି ଅତାବିରା।
सुदामा, अरे द्वारपालो जरा कहना से कन्हैया से कह दो, दर पे तेरे सुदामा आया है। हाँ, सुदामा बड़ा अच्छा। हाँ,
ଭଗବାନ ଟାଣିକି ଆଣିଛନ୍ତି ସାର୍।
ଭଗବାନ ଟାଣିକି ନେଇ ଆସିଛନ୍ତି। ଆଚ୍ଛା ହଉ, ସୁଦାମା ଦେବାରୁ ଗଳିଥାଏ ଖୁଦ, ଫିଟିଗଲା ତୁମ ଶ୍ରୀଭଣ୍ଡାର ମୁଦ, ମୁକି ଦେଇ ସ୍ୱଚ୍ଛ କରାଇବି ହୃଦ, ଦୁଃଖ ନ ପାରିଲ ଜାଣି ଏ କମ୍ବୁ ପାଣି, ନାଥ ତବ ଦୟା ମୋ ବେଳକୁ ଏବେ ସରିଲାଣି। ଭକ୍ତ ସୁଦାମା। ହଉ, ବରଗଡ଼। ହଁ, ଆଚ୍ଛା, କ'ଣ ଅନୁଭୂତି ଅଛି କୁହନ୍ତୁ।
ପ୍ରଥମେ ତ ମହାପ୍ରଭୁଙ୍କୁ ଟିକେ ଡାକିବି। ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ମୋ ଜୀବନରେ ବହୁତ କିଛି ଷ୍ଟ୍ରଗଲ୍ କରିଛି ଆଜ୍ଞା, ଆଉ ପ୍ରଭୁଙ୍କ ନାଁ ନେଇ ଯେଉଁ କାମ ବି ଆରମ୍ଭ କରିଛି ସେ କାମ ମୋର ସମ୍ପୂର୍ଣ୍ଣ ହେଇଛି ସାର୍। ଆଉ ଏତେ ଦିନ ଯାଏ ତାଙ୍କର ଆଶୀର୍ବାଦରେ ଚଲି ଆସିଛି, ଆଉ ଆଗକୁ ମଧ୍ୟ ତାଙ୍କର ଆଶୀର୍ବାଦରେ ମୋର ଘର ପରିବାର ସମସ୍ତେ ଚଲିବୁ ବୋଲି ଆଗକୁ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ଆଉ ମୋର ପରିବାରକୁ ହେମିତି ସୁରୁଖୁରୁ ଭାବରେ ନେଇଛନ୍ତି, ଆଉ ତାଙ୍କୁ ଦର୍ଶନ କରିବା ପାଇଁ ଆସୁଛୁ, ତାଙ୍କର ଆଶୀର୍ବାଦ ହେଉଛି ତାଙ୍କ ଧାମକୁ।
କ'ଣ ମହାପ୍ରଭୁ ଉଦ୍ଧାର କରିଛନ୍ତି, ଭଲ ମନ୍ଦ ସୁଖ ଦୁଃଖରେ କ'ଣ ମହାପ୍ରଭୁ ଶୁଣିଛନ୍ତି?
ଯେଉଁ ବି କାମ ଅଟକି ଯାଇଛି ସାର୍ ମୋର, ମୁଁ ପ୍ରଭୁଙ୍କୁ ଧେଇ ଦେଲେ ଆର ଦିନ ସକାଳେ ସେ କାମ କିଛି ନା କିଛି ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଉଛି।
ଗୋଟେ ଉଦାହରଣ
ଆଜ୍ଞା, ଗୋଟେ ଯେଉଁଟାକି କାମ ମୋର ଗତ 2 ଦିନର କଥା, କାମ ଅଟକି ଯାଇଥିଲା। ଆସିକି ପହଞ୍ଚିଲୁ ଆମେ 14 ତାରିଖ ଆମ ମକର ଦେଖିବା ପାଇଁ ଆସିଲେ। ଆସିକି ସନ୍ଧ୍ୟାରେ ସକାଳୁ ଆମେ 10ଟାରେ ନମ୍ବରରେ ଲାଗିଲୁ, ଲାଇନ୍ରେ ଲାଗିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆମକୁ ଦର୍ଶନ ହେଲା 4ଟାରେ।
ନାଇଁ, ତମର କ'ଣ ହେଲା ଆମେ ସେଇଟା ଜାଣିବାନି। ଲୋକ ତ ବଡ଼ ଦେଉଳ ଗହଳି କେତେବେଳେ ଏମିତି ହୁଏ। ଆଉ କିନ୍ତୁ କ'ଣ ଅଟକି ଯାଇଥିବା କାମ କ'ଣ ଆଉ ପୁରା ହେଲା କ'ଣ?
ହଁ ସାର୍, ପ୍ରଭୁଙ୍କୁ ଦର୍ଶନ କରିକି ଆସିଲା ମାତ୍ରକେ ଆମେ,
କ'ଣ ଅଟକି ଯାଇଥିଲା, କେଉଁ କାମ ଅଟକି ଯାଇଥିଲା ହେଇଗଲା?
ମୁଁ ଯେଉଁ କର୍ମ କରେ ସାର୍, ମୁଁ କଲର୍ କାମ କରେ, ସେଟା ଏ କଲର୍ ପେଣ୍ଟିଂ କାମ କରେ।
ହଁ, କି କାମ? କଲର୍ ପେଣ୍ଟିଂ କାମ କର। ହଁ, ତାପରେ
ତାପରେ ଆସିଲୁ ରୁମ୍କୁ ଗଲୁ କି ହଠାତ୍ ଫୋନ୍ ଆସିଲା ସାର୍ ଯେ ଏମିତି କାମ ଅଛି, ଏତେ ଲୋକ ନେଇକି ଆସ, ଆଉ ଅତି ଶୀଘ୍ର କରିବାକୁ ଅଛି ବୋଲିକିରି। ଭାବିଲୁ ହେ କାଳିଆ ତୁମେ
ପାଇଯିବା। ଜୟ ଜଗନ୍ନାଥ ମହାପ୍ରଭୁ। ଏମିତି ମହାପ୍ରଭୁଙ୍କର ଏଇ ସିଂହଦ୍ୱାରେ ଠିଆ ହେଲେ ଏଇ ହେଉଛି ଫଳ। ଦେଖିଏ ମହାପ୍ରଭୁଙ୍କର ଅମୃତ ଚରଣାମୃତ ଆସିକି ପହଞ୍ଚିଗଲାଣି। ଜୟ ଜଗନ୍ନାଥ।
ଭଗବାନ ବହୁତ ଆଶୀର୍ବାଦ କରିଛନ୍ତି ସାର୍, ଆଉ ସେଇ ଆଶୀର୍ବାଦରୁ ସେ କାମଟା ମୋର ହେଇଗଲା। ପୁଣି କାଲି ବାହାରିବ, ଆଜି ବାହାରିବ ସନ୍ଧ୍ୟାରେ, କାଲି ପୁଣି କାମ ଆରମ୍ଭ କରିବି। ଭଗବାନଙ୍କୁ ତ ଡାକୁଛୁ ସବୁବେଳେ, ଠାକୁରେ ସବୁବେଳେ ଆମକୁ ଭଲ ଆଜ୍ଞା, ଠାକୁରେ ସବୁବେଳେ ଆମକୁ ଭଲରେ ରଖିଛନ୍ତି ସାର୍, ମୋର ପରିବାରକୁ।
ହଁ, ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ମହାପ୍ରଭୁ, ଆଉ ଟିକେ ହାତ ଦେଖେଇଲ। ହଁ, ହେ ମହାବାହୁ, ଜୟ। ଆଜ୍ଞା, ମହାପ୍ରଭୁ। ଇଏ ହେଉଛି ମହାପ୍ରଭୁଙ୍କ ପାଖରେ ଦେଖନ୍ତୁ କିଛି ନାହିଁ, ମହାପ୍ରଭୁଙ୍କର ଇଏ ହେଉଛି କୃପା। ସେ ତାଙ୍କ ପାଖରେ ତାଙ୍କ ଚରଣାମୃତ ଦେବେ। ସ୍ୱର୍ଗର ଅମୃତ ଜୀବକୁ କ'ଣ କରେ? ଅମର କରିଦିଏ। ଆଉ ମହାପ୍ରଭୁଙ୍କର ଏଇ ଯେଉଁ ଚରଣାମୃତ, ଇଏ ଅବକାଶ ଜଳ ସ୍ନାନ ମହାପ୍ରଭୁଙ୍କର ଇଏ ଚରଣାମୃତ, ଇଏ କ'ଣ କରେ ନା ଜୀବକୁ ଅଭୟ ପ୍ରଦାନ କରେ। ଯାହାକୁ ପାଇଲେ ଜୀବ ଅଭୟ ହେଇଯାଏ। ପାଇଲେ ମୁଣ୍ଡରେ ପୋଛିଦେବା, ଇଏ କିଛି ଅସୁବିଧା ନାହିଁ। ମହାର୍ଦ୍ଦ। ହଁ, ଏଥର କୁହନ୍ତୁ।
ସବୁ ତ ଠାକୁରେ ଦେଇଛନ୍ତି ସାର୍। ଆମ ଘରେ ସକାଳ 5ଟାରୁ ଟିଭି ଆରମ୍ଭ ହୁଏ, ରାତି 11:30 ପର୍ଯ୍ୟନ୍ତ। ଯାହିଁ ବି ଗଲେ ମୋ ଛୁଆ ପିଲା 2ଟା, ଆମେ 2 ଲୋକ।
ନାଇଁ, ତମେ କ'ଣ ଥିଲ, ପେଣ୍ଟିଂ କାମ କ'ଣ ରହିଯାଇଥିଲା, ଅଧା କାହିଁ ହେଇପାରୁନଥିଲା, କ'ଣ ହେଇଥିଲା ସେଇଟା ଟିକେ କହୁନ।
ଆଜ୍ଞା, ସମସ୍ୟା ତ ଏନ୍ତା।
ସମସ୍ୟା କ'ଣ? ପେମେଣ୍ଟ ରୋକି ଯାଇଥିଲା, କିଏ ପଇସା ଦଉନଥିଲା ନା କାମ ମିଳୁନଥିଲା, ଆଁ କ'ଣ ହଉଥିଲା?
ନା, କାମ ଥିଲା, କମ୍ କାମ ଥିଲା, ବାକି ଟିକେ ପିଲା ନଥିଲେ ବୋଲି କାମଟା ଅଟକି ଯାଇଥିଲା।
ପିଲା ନଥିଲେ ବୋଲି କାମ ଅଟକି ଯାଉଥିଲା।
ହଠାତ୍ କାମଟା ପୁଣି ଆରମ୍ଭ ହେଇଗଲା ସେ।
କାମଟେ ଧରି ଆଣି ନୂଆ ଧରି ଦେଇଛ, ପିଲା ମିଳୁନାହାନ୍ତି, ଏତିକି ଦିନରେ କାମ ସାରିବାକୁ ପଡ଼ିବ, କେମିତି ସାରିବି?
ହଁ, ସେଟା ପ୍ରଭୁ ଠିକ୍ କରିଦେଲେ। କାଲି କଲ୍ ଆସିଲା।
ତାପରେ ବାଧ୍ୟ ହୋଇକି ମହାପ୍ରଭୁଙ୍କ ପାଖକୁ ଆସିଲ। ତମେ ଅନୁଭୂତି କହୁଛ ନା ମୁଁ କହୁଛି?
ଭଲ କଥା, ତମ କଥା କିଏ ଅନୁଭୂତି ତ ତମେ ଏଇ କଥା ତ ସିଧା କହିବ ଯେ ନାଇଁ, ମୁଁ କାମଟେ ନୂଆ ଧରିଦେଲି, ଭଲ କାମଟେ, ଭଲ ଟିକେ ବଡ଼ ପ୍ରୋଜେକ୍ଟ ଥିଲା ବୋଧେ।
ହଁ ସାର୍।
ଠିକାରେ ନେଇଯାଇଥିଲ? ହଁ।
ଆଜ୍ଞା।
ବଢ଼ିଆ। ଆଉ ତେଣୁ ଠିକାରେ ନେଇଯାଇଛ, କେତେ ଦିନରେ ସାରିବାକୁ କହିଥିଲେ?
କହିଛନ୍ତି ଗୋଟେ ମାସର ସାର୍।
ଗୋଟେ ମାସ ଭିତରେ ସାରିବା ପାଇଁ କହିଥିଲେ କି ତମେ ଦେଖିଲ ମୋତେ ପିଲା ମିଳୁନାହାନ୍ତି।
ଆଜ୍ଞା।
କେତେ ଜଣ ପିଲା କାମ କରିବାକୁ ଦରକାର ପଡ଼ୁଥିଲା?
ସେ କହିଲେ 40ରୁ 50ଟା ପିଲା ନେଇକି ଆସ କହିଲେ।
40ରୁ 50। ତାପରେ?
ତାପରେ ମୁଁ କଲ୍ କରିକି ଯେଉଁ ପିଲାମାନେ କାମ କରୁଥିଲେ ତାଙ୍କୁ କଲ୍ କଲି। ସେ କହିଲେ ହଁ, ବାହାରିବୁ ଦା, ବାହାରିବୁ ଦା, କାମ ବାହାରିବୁ, ଆମେ ନିଶ୍ଚୟ ବାହାରିବୁ ବୋଲି କହିଲେ।
ମହାପ୍ରଭୁ 40ରୁ 50 ପିଲା ଯୋଗେଇ ଦେଲେ ତମକୁ, ମାସେ ଭିତରେ କମ୍ପ୍ଲିଟ୍ ହେଇଗଲା?
ଆଜ୍ଞା, କାମ ହେଇନି, ଗଲେ କାମ ଆରମ୍ଭ କରିବେ ସାର୍।
ଗଲେ କରିବ? ଓହୋ।
ରାସ୍ତା ଦେଖେଇ ଦେଇଛନ୍ତି ମୋତେ। ଏଇଠି ତାଙ୍କୁ ଡାକିକି ଆସିଲୁ, ପ୍ରଭୁ ଯେ ଯା ତୋର କାମ ହେଇଯିବ ବୋଲେ ମୋତେ ସାଙ୍ଗେ ସାଙ୍ଗେ ଆସିକି ମୋତେ ରୁମ୍କୁ ପହଞ୍ଚିନି, ମୋତେ କଲ୍ ଆସିଲା ଯେ ଇମିଡ଼ିଏଟ୍ ଆସ ଆଉ କାମ ଆରମ୍ଭ କର କାଲିଠୁ ବୋଲିକି କହିଲେ ସାର୍।
ଦେଖିଲା କେତେ ପୁଣି ତା ଦେହରେ ମହାପ୍ରଭୁଙ୍କର ଚରଣାମୃତ ମିଳିଗଲାଣି, ହଁ, ଅବକାଶ ଜଳ, ସ୍ନାନ ଜଳ ମିଳିଗଲାଣି। ତ ହଉ, କ'ଣ ସମସ୍ତଙ୍କୁ କହିବ କୁହ?
ଆଜ୍ଞା, ଆମର ଜଗନ୍ନାଥ ଠାକୁର ସମସ୍ତଙ୍କର ପ୍ରିୟ ଭଗବାନ, ସମସ୍ତେ ତାଙ୍କୁ ଭକ୍ତି କରନ୍ତୁ ଆଉ ଆମର ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ସବୁ କିଛି ମିଳିବାକୁ ପାଉଛି ଆଜ୍ଞା। ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ନିଜ ଛୁଆ ପିଲା ସମସ୍ତେ ସେଇ ଗୋଟେ ପଥରେ ଚାଲନ୍ତୁ। ଆମ ଦେବତା ହେଉଛନ୍ତି ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁଁ ଆଜ୍ଞା। ମୁଁ ତ ସକାଳେ ଦେଖିକି ଦର୍ଶନ କରିକି ବାହାରେ। ଘରେ ଆମ ସକାଳ 5ଟାରୁ ରାତି 11ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଥାଏ ଟିଭି। ମୋ ସ୍ତ୍ରୀ ଦେଖନ୍ତି ସବୁବେଳେ, ଟିଭି ପାଖରେ ରୋଷେଇ କରନ୍ତି ଆଉ ଟିଭି ପାଖରେ ବସିଥାନ୍ତି ତାର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।